ପାର୍କିଂ କୋଉଠି ରଖିବେ ଦେଇଛନ୍ତି। ଆଉ ପହଞ୍ଚିଗଲୁ ଉପର ପଡ଼ିଆରେ। ଏଥର କିଛି ପଡ଼ିନି ଷ୍ଟଲ୍, ଖାଲି ଯାହା ଏଣ୍ଟ୍ରାନ୍ସଟା ସେ ଦେଇକି। ଏପଟେ ବଢ଼ିଆ ଲାଇଟ୍ ଲାଗିଛି, ରାତିରେ ଲାଗିବ ସବୁ। ଫୁଲ ମିଳୁଛି। ବାରବାଟୀ ଦୁର୍ଗ ଦୋଳି ଦେଖାଯାଉଛି ସେଠୁ ଦୂରରୁ। ଏପଟେ ସବୁ ଚେନ୍ ଫେନ୍ ମିଳୁଛି ଆଉ ଅକ୍ସିଡାଇଜ୍ର। ବାରବାଟୀ ଦୁର୍ଗ ଆ ଭିତରେ ବୋଧେ ପାର୍କିଂ କରିଦେଇଛନ୍ତି। ଚାଲ, ହଁ, ଏପଟେ ଚାଲୁନ। ସେଇଠି ପାର୍କିଂ ବୋଧେ ତା ଭିତରେ କରିଦେଇଛନ୍ତି। ବାରବାଟୀ ଦୁର୍ଗ ଏଇଟା। ପାର୍କିଂ ଆମକୁ ଏଇଠି ଓହ୍ଲେଇ ଦିଅ, ଧୂଳି ଅଛି ବେଶୀ। ଆଗରୁ ଏଇଠି ପଡ଼ୁଥିଲା ଉପର ପଡ଼ିଆରେ ସବୁ ଷ୍ଟଲ୍, ଏଇଠି କିଛି ପଡ଼ୁନି ଏଥରକ। ଏଇଟା ପାର୍କିଂ କରିଦେଇଛନ୍ତି, ପୁରା ପୁରା ପାର୍କିଂ ଏରିଆ। ଆଉ ସେପଟେ ସବୁ ତଳ ପଟେ ପଡ଼ିଛି, ବାଲିପଟେ। ଏଇଠି ପୁରା ବହୁତ ଷ୍ଟଲ୍ ଥାଏ ଛୋଟବେଳୁ ଆମେ ସବୁବେଳେ ଦେଖୁ, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଉପରେ କିଛି ପଡ଼ିନି, ପାର୍କିଂ ହେଇଯାଇଛି। ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଆଉ ଏପଟେ କିଛି ପଡ଼ିନି, ତଳ ପଟକୁ ଯିବୁ। ପାର୍କିଂରେ ଗାଡ଼ି ରଖିଦେଲୁ, ଚାଲ ଯିବା। ମାମା ରେଡ଼ି? ଦେ କହିଦେଲି, ବାଲିଯାତ୍ରା କହିଦେଲି। ଇଏ ପହଞ୍ଚିଗଲୁ ବାଲିଯାତ୍ରାରେ, ଏବେ ଷ୍ଟାର୍ଟ। ହଁ।
ଆସନ୍ତୁ ଆସନ୍ତୁ, ଏୟାରଟେଲ୍ ସର୍ଭିସ କ୍ୟାମ୍ପକୁ ଆସନ୍ତୁ। ରିଚାର୍ଜ 300।
ଏବେ ସବୁ ଏପଟ ପଟେ।
ବ୍ଲୁଟୁଥ୍ ଫ୍ରିରେ ନେଇଯାଆନ୍ତୁ।
ବର୍ମା ସାଇଡ୍ରେ କାହାର ବି ଟୁ ହ୍ୱିଲର ପାର୍କ ହେବ ନାହିଁ। ଆପଣମାନଙ୍କୁ ଅନୁରୋଧ, ସାଇଡ୍ରେ କୌଣସି ଟୁ ହ୍ୱିଲର ପାର୍କ ହେବ ନାହିଁ।
ଏସବୁ ମେହେନ୍ଦି ଗୁଡ଼ା, ଏସବୁ ଚପଲ, ସବୁ ଜିନିଷ ମିଳୁଛି, କପ୍, ବେତ ଜିନିଷ। ମାମା।
100 ଟଙ୍କାରେ ଚାରିଟା, 100 ଟଙ୍କାରେ ଚାରିଟା। ଷ୍ଟାଣ୍ଡ ସାମାନ ଦେଖି ଆସ।
ସବୁ ପଥୁଲି ଜିନିଷ। ପହଞ୍ଚିଗଲୁ ଗେଟ୍ ପାଖରେ।
ବାଲିଯାତ୍ରା କଟକ।
ଡଲ୍ ଗୁଡ଼ା ବଢ଼ିଆ ସଜା ହେଇଛି।
ଯାତ୍ରାକୁ ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ।
ଲାବୁବୁ।
ସାଇଡ୍ରେ।